ମେଲାଇଛି ଦେଶୀ ଚୋରା ମଦ କାରବାର। ମଦ ପାଇଁ ଅକାଳରେ ଯାଉଛି ଜୀବନ। ବଢ଼ିବାରେ ଲାଗିଛି ବିଧବା ଓ ଅନାଥଙ୍କ ସଂଖ୍ୟା। ନିତି ଘଟୁଛି ଅସାମାଜିକ କାର୍ଯ୍ୟକଳାପ। ଦୃଷ୍ଟି ଦେଉନି ଅବକାରୀ ବିଭାଗ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ କରଞ୍ଜିଆର ଭୂମିଜ ସାହିରେ ରହୁଛନ୍ତି 50ରୁ ଉର୍ଦ୍ଧ୍ୱ ପରିବାର। ସମସ୍ତେ ପ୍ରାୟ ଦିନ ମଜୁରିଆ। ମୂଲ ମଜୁରୀ ଲାଗି ପରିବାର ଚଳାଉଥିବା ବେଳେ ଏହି ସାହି ପାଇଁ ଅଭିଶାପ ପାଲଟିଛି ବେଆଇନ ଭାବେ ଚାଲିଥିବା ଦେଶୀ ମଦ କାରବାର। ଅବାଧ ମଦ କାରବାର ପାଇଁ ସାହିରେ ବଢୁଛି ମଦୁଆଙ୍କ ସଂଖ୍ୟା। ମଦ ପିଇ ଦୈନିକ ବିଶୃଙ୍ଖଳା ଘଟୁଥିବା ବେଳେ ଅନେକଙ୍କର ଜୀବନ ଯାଉଥିବା ଅଭିଯୋଗ ହୋଇଛି।
ଆମର ସାହିରେ ଆଜ୍ଞା ଚୋରା ମଦ ବେଶୀ ବିକ୍ରି ହେଉଛି। ଲୋକମାନେ କାମ ଦାମ କରି ଆଣିଲେ ସେଇ ମଦ ପିଇବାରେ ରହିଲେ, ଯାହାଦ୍ୱାରା ସେମାନେ ଦୁଇ ପଇସା ସଞ୍ଚୟ ବି କରିପାରୁନାହାନ୍ତି। ଏମିତି ପିଇ ପିଇ, ମଦ ପିଇ ପିଇ ମରିଯାଉଛନ୍ତି। ଛୁଆ ପିଲାମାନେ ଅନାଥ ହେଇଯାଉଛନ୍ତି। ଆଉ ମାଇକିନାମାନେ କୁଆଡ଼େ ରୋଜଗାର କରିବେ ଯେ ସେମାନେ ଆଣିବେ?
ଆମ ପୁଅ ଝିଅମାନେ ଆମକୁ ମାରୁଛନ୍ତି, ପିଟୁଛନ୍ତି, ଆଉ ସେମାନେ ମଦ ଖାଇକିରି ତୁମେ ଆସୁଛ ବୋଲିକିରି ଆମକୁ ନାଗୁଛନ୍ତି। ଆମେ ଆଉ ଆଜ୍ଞା ଯାଉନାହିଁ, ମଦ ଖାଇତେ କେଉଁଠୁ ପଇସା ପାଇମୁ ଯେ ଖାଇମୁ?
କରଞ୍ଜିଆ ଭୂମିଜ ସାହିରେ ଅଧିକାଂଶ ଭୂମିହୀନ ପରିବାର ବସବାସ କରୁଛନ୍ତି। ପୁରୁଷମାନେ ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ମହିଳାମାନେ ପର ଘରେ ପାଇଟି କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏହି ସାହିକୁ ଆଜି ଯାଏଁ ବିକାଶ ପହଞ୍ଚି ପାରିନି। ହେଲେ ସାହିରେ ମିଳୁଥିବା ନକଲି ମଦ ପିଇ ଅନେକ ପୁରୁଷଙ୍କର ଜୀବନ ଗଲାଣି। ମଦ କାରବାର ବନ୍ଦ କରିବାକୁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରୁଛନ୍ତି, ହେଲେ କୌଣସି ପଦକ୍ଷେପ ନିଆ ନଯାଉଥିବା ଅଭିଯୋଗ ହୋଇଛି।
ବହୁତ କମ୍ ଏଜ୍ରେ ବିଧବା ହେଇଯାଉଛନ୍ତି ଏବଂ ଘରେ ଘରେ ଅନାଥ ପିଲା ପାଇବେ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ କମ୍ ସେ କମ୍ ସେ ଗାଁର ଲୋକମାନେ ଶାନ୍ତିରେ ରହିପାରିବେ, ଭଲରେ ରହିପାରିବେ, ଏହା ହିଁ ମୁଁ ଆଶା କରୁଛି।
ସେ ତ ମୁଁ ତ ଏବେ ନୂଆ ମାସେ ହେଲା ଆସିଛି, ରେଟ୍ ଜାରି ରହିବ।
ଭୂମିଜ ସାହିରେ ଶୀଘ୍ର ମଦ କାରବାର ବନ୍ଦ କରିବାକୁ ଦାବି ଜୋର ଧରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।